ପୁଣି ଥରେ ବଡ଼ ପରଦାରେ ଦେଖିବାକୁ ମିଳିବ ସଲମାନ କ୍ୟାଟ୍ରିନାଙ୍କ ଯୋଡ଼ି। ଟାଇଗର 3ରେ ରକ୍ କରିବେ ଏହି ଯୋଡ଼ି। ଏହି ଫିଲ୍ମର ଫାଷ୍ଟ ଲୁକ୍ ଟିଜର ଦେଖିବାକୁ ମିଳିଛି। ଏହି ଟିଜରରେ ସଲମାନ ଖାନ ଏକଦମ ସ୍ୱାଗରେ ନଜର ଆସୁଛନ୍ତି। ଏପଟେ କ୍ୟାଟ୍ରିନାଙ୍କୁ ମଧ୍ୟ ଆକ୍ସନ ମୋଡରେ ଦେଖିବାକୁ ମିଳୁଛି। ଦୁହେଁ ନିଜ ନିଜ ଲୁକ୍ର ଝଲକ ଦେଖାଇବା ସହ ସଲମାନ ଖାନ ଟାଇଗର 3ର ରିଲିଜ୍ ଡେଟ୍ ମଧ୍ୟ ଘୋଷଣା କରିଛନ୍ତି। ଟାଇଗର 3ର ଟିଜରରେ ଦେଖିବାକୁ ମିଳୁଛି କ୍ୟାଟ୍ରିନାଙ୍କ ଆକ୍ସନ ସିନ୍। ସେପଟେ ସଲମାନ ନିଜ ମୁହଁ ଉପରେ ସ୍କାର୍ଫ ଘୋଡ଼େଇ ଆରାମରେ ଶୋଇଛନ୍ତି। ଆକ୍ସନ ସିନ୍ ସରିଲା ପରେ କ୍ୟାଟ୍ରିନା ସଲମାନ ଖାନଙ୍କ ପାଖକୁ ଆସୁଛନ୍ତି ଏବଂ ଏହାପରେ ସଲମାନ ନିଜ ଜବରଦସ୍ତ ଷ୍ଟାଇଲରେ ଉଠିବା ସହ ଗୋଟେ ଡାଇଲଗ୍ ମଧ୍ୟ କହୁଛନ୍ତି। ତେବେ ଏହି ଧୂଆଁଧାର ଟିଜରର ଭିଡିଓରେ ଫିଲ୍ମର ରିଲିଜ୍ ଡେଟ୍ ମଧ୍ୟ କହିଛନ୍ତି ସଲମାନ ଖାନ। 2023 ଇଦ୍ରେ ରିଲିଜ୍ ହେବ ଟାଇଗର 3। ଏହି ଫିଲ୍ମଟି ହିନ୍ଦୀ ଭାଷା ସହ ତାମିଲ ଏବଂ ତେଲୁଗୁରେ ମଧ୍ୟ ରିଲିଜ୍ ହେବ। ଟାଇଗର 3 ସହ ୟଶରାଜ ଫିଲ୍ମର ବଲିଉଡ ଇଣ୍ଡଷ୍ଟ୍ରିରେ 50 ବର୍ଷ କମ୍ପ୍ଲିଟ୍ ହେବାର ସେଲିବ୍ରେସନ ମଧ୍ୟ କରାଯିବ। ସଲମାନ ଖାନଙ୍କ ଏହି ଫିଲ୍ମକୁ ଫ୍ୟାନ୍ସମାନେ ବହୁ ଦିନରୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।